Hallelujah.
Hallelujah.
Praise the Lord.
Praise the Lord.
ହଉ, ପ୍ରଭୁଙ୍କର ଗୌରବ ମହିମା ହଉ। ପ୍ରଭୁଙ୍କର ବାକ୍ୟରୁ ଗୋଟେ ଅଂଶ ପଢ଼ିବା ଆଉ ପ୍ରଭୁଙ୍କର ଗୌରବ କରିବା। ଖୋଲ ମୋ ସହିତ ଗୀତ ସଂହିତା ପୁସ୍ତକ 16 ଅଧ୍ୟାୟର 8 ପଦ ପଢ଼ିବା। ଲେଖା ଅଛି,
ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି।
ସମ୍ମୁଖରେ ରଖିଅଛି। ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି। ହଁ।
ସେ ମୋହର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ।
ସେ ମୋର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। Hallelujah.
Hallelujah.
Praise the Lord.
Praise the Lord.
ଗୀତ ରଚକ ଦାଉଦ କଣ ଲେଖୁଛନ୍ତି, କଣ ବୋଲି କହୁଛନ୍ତି? ମୁଁ ସର୍ବଦା ସଦାପ୍ରଭୁକୁ ମୋ ସାମ୍ନାରେ ରଖିଅଛି, ମୁଁ ପ୍ରଥମ ସ୍ଥାନ ଦେଇଅଛି ପ୍ରଭୁଙ୍କୁ, ମୁଁ ପ୍ରଥମ ସ୍ଥାନ ଦେଇଅଛି। ମୋ ଜୀବନରେ ପ୍ରଥମ ସ୍ଥାନ ପ୍ରଭୁଙ୍କୁ ଦେଇଅଛି। ଏଥିପାଇଁ କଣ ହେବି ନାହିଁ ବୋଲି କହୁଛନ୍ତି? ମୁଁ ବିଚଳିତ ହେବି ନାହିଁ। ଦୁଃଖ ଆସିଲେ ମଧ୍ୟ ବିଚଳିତ ହେବି ନାହିଁ, ସମସ୍ୟା ଆସିଲେ ମଧ୍ୟ ବିଚଳିତ ହେବି ନାହିଁ, ଅଭାବ ଆସିଲେ ମଧ୍ୟ ବିଚଳିତ ହେବି ନାହିଁ। କାହିଁକି? ପ୍ରଭୁ ସାମ୍ନାରେ ଅଛନ୍ତି ବୋଲେ ପ୍ରଭୁ ସେଥିର ମୁକାବିଲା କରିବେ, ପ୍ରଭୁ ସେଥିର ସମାଧାନ କରିବେ। ହାଲେଲୁୟା।
Hallelujah.
ଆମ ଜୀବନର ସାମ୍ନାରେ ପ୍ରଭୁ ରହିବାର ଅଛି। ପ୍ରତ୍ୟେକ ପରିବାର ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କୁ ରଖ, ତାହେଲେ ଯେତେ ସମସ୍ୟା ଆସିଲେ ମଧ୍ୟ ପ୍ରଭୁ ତାହା ସମାଧାନ କରିବେ। ହାଲେଲୁୟା।
Hallelujah.
ପ୍ରଭୁ ତାହା କଥା କହୁଛନ୍ତି କଣ? ସେଥିପାଇଁ ପ୍ରଭୁଙ୍କର ଦାସ, ଏଠି ହାତ ରଖିଥାଅ, ପ୍ରଭୁଙ୍କର ଦାସ ପାଉଲ ଗୋଟେ କଥା ଲେଖନ୍ତି ଇଏ ଫିଲିପିୟ ପୁସ୍ତକ 4 ଅଧ୍ୟାୟର 19 ପଦରେ, ମୋର ଈଶ୍ୱର ତାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ସମସ୍ତ ଅଭାବ ପୂରଣ କରିବେ। ଅଭାବ ଯେତେବେଳେ ଆସିବ ସେ ପୂରଣ କରିବେ, ସେ ଦ୍ୱାର ଖୋଲିବେ। ସେ ମେଜିକ କରି କରି ପକାଇ ଦେବେ ନାହିଁ, କିନ୍ତୁ ସେ ଦ୍ୱାର ଖୋଲିବେ, ସେ ରାସ୍ତା ଦେଖାଇବେ, ସେ ବାଟ ଦେଖାଇବେ। এই ପ୍ରକାର ଆମର ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ହାଲେଲୁୟା।
Hallelujah.
ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ। ପଢ।
ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ
ହଁ। ଖ୍ରୀଷ୍ଟ ଯୀଶୁଙ୍କ ଠାରେ, କାହାଠାରେ? ଖ୍ରୀଷ୍ଟ ଯୀଶୁଙ୍କ ଠାରେ କଣ କରିବେ?
ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ
ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ ବୋଲେ ଧନ ସମ୍ପତ୍ତି। ପ୍ରଭୁଙ୍କର ଧନ ସମ୍ପତ୍ତି ଅଳ୍ପ ନାହିଁ, ତା ଗଣି ହେବ ନାହିଁ, ଅମାପ। ସେ ଅମାପ ଯୋଉ ସମ୍ପତ୍ତି ଅଛି, ସେଇ ସମ୍ପତ୍ତି ଭିତରୁ ହେଲେ ତୁମକୁ ଯାହା ଦରକାର ପ୍ରଭୁ ଯୋଗାଇବେ। ହାଲେଲୁୟା।
Hallelujah.
କିନ୍ତୁ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅ। ଆମ ଜୀବନରେ ପ୍ରଭୁ ପ୍ରଥମ ସ୍ଥାନ ପାଇବାର ଅଛି, ଅଲଗା ଏ ଜଗତର କୌଣସି ବିଷୟ ନାହିଁ। ତାହେଲେ ପ୍ରଭୁ ପ୍ରତ୍ୟେକ ଅଭାବ ପୂରଣ କରିବେ, ପ୍ରତ୍ୟେକ ଦୁଃଖରେ ସାହାଯ୍ୟ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ତାହା କଥା କହୁଛନ୍ତି ନିଶ୍ଚିତ ଭାବରେ। କଣ ଆମେ ଯୋଉ ଉପବାସ ପ୍ରାର୍ଥନା କରୁଛୁ, ଆମେ ପ୍ରଭୁଙ୍କ ସହିତ ଆହୁରି ଘନିଷ୍ଠ ହଉଛୁ। ଏଇ ପ୍ରକାର ଦିନକୁ ଦିନ ଉପବାସ ପ୍ରାର୍ଥନା ଦରକାର। କଣ ଉପବାସ ପ୍ରାର୍ଥନା ଦରକାର? ଏହା ଆମକୁ ପରିଷ୍କାର କରିବ, ଏହା ଆମକୁ ପ୍ରଭୁଙ୍କ ସହିତ ଘନିଷ୍ଠ କରିବ, ପ୍ରଭୁଙ୍କ ସହିତ ଆମର ସମ୍ପର୍କକୁ ବଢ଼ାଇବ, ଆମକୁ ପରିଷ୍କାର କରିବ। କଣ ଆମର ଆତ୍ମିକ ଜୀବନକୁ ପରିଷ୍କାର କରିବ। আর ଏଇ ଉପବାସ ପ୍ରାର୍ଥନା ଯେତେବେଳେ ଆମେ ବେଳେ ବେଳେ ମଝିରେ ମଝିରେ କରୁଥିବା, ତାହେଲେ କଣ ହେବ? ପ୍ରଭୁ ଆମ ସମସ୍ତ ଦୁଃଖ, ସମସ୍ତ ସମସ୍ୟାରେ ଠିଆ ହେବେ। ହାଲେଲୁୟା।
Hallelujah.
କାହିଁକି? ଏହା ଆମକୁ ଘନିଷ୍ଠ କରୁଛି, ସମ୍ପର୍କ ବଢଉଛି। ଯେମିତି ଆମର ଲୋକ କଣ ଲୋକମାନେ, ଆମର ଆତ୍ମୀୟ ପରିଜନ ମାନେ, ଆମେ ତାଙ୍କର ଘରକୁ ଗଲେ ସମ୍ପର୍କ ବଢିଥାଏ। ଯଦି ଆମେ ତାଙ୍କର କଣ ମରବା, ବିବାହ କାର୍ଯ୍ୟ, କଣ ଏକୋଇଶିଆ, ଜନ୍ମଦିନର କାର୍ଯ୍ୟକୁ ନ ଯିବା, ତାହେଲେ ସମ୍ପର୍କ ବଢିଯିବ ନାହିଁ, ତୁଟିଯିବ, ସମ୍ପର୍କ କଟିଯିବ। ସେଥିପାଇଁ ଆମେ ଯାଉଛୁ ତାଙ୍କର ପାଖକୁ, ତାଙ୍କର କାମରେ, ତାଙ୍କର ବିବାହରେ, ତାଙ୍କର ମରବାରେ, ତାଙ୍କର ଦୁଃଖରେ, ତାଙ୍କର ସୁଖରେ ଯାଉଛୁ। ତଦ୍ୱାରା ଆମର ସମ୍ପର୍କ ଆମ ଲୋକମାନଙ୍କ ସହିତ ବଢି ରହୁଛି। ତଦ୍ରୂପ ଏ ପ୍ରଭୁଙ୍କ ସହିତ ସମ୍ପର୍କ ବଢେଇବା ପାଇଁ ହେଲେ ଏ ଉପବାସ ପ୍ରାର୍ଥନା ନିହାତି ଦରକାର। ଏ ଉପବାସ ପ୍ରାର୍ଥନା ଆମକୁ ଯଦି ମଝିରେ ମଝିରେ କରୁଥିବା, ତାହେଲେ ପ୍ରଭୁଙ୍କ ସହିତ ସମ୍ପର୍କ ବଢିବ। ବୁଝିଲ ଦୟମତି କଣ ହେବ? ପ୍ରଭୁଙ୍କ ସହିତ ସମ୍ପର୍କ ଆମକୁ ବଢିବ। আর କଣ ଗତ ଦିନ ମାନଙ୍କରେ ଆମେ ଦେଖୁଥିଲୁ ଯେ ଆମକୁ ସେ ବନ୍ଧୁ ମିତ୍ର ତୁଲ୍ୟ ଆମକୁ ବ୍ୟବହାର କରିବେ। ହାଲେଲୁୟା।
Hallelujah.
আর କଣ ଦୁଃଖ ଆସିଲେ ଦୁଃଖରେ ଠିଆ ହେବେ, କଣ କଷ୍ଟ ଆସିଲେ କଷ୍ଟରେ ଠିଆ ହେବେ, ଅଭାବ ଆସିଲେ ଅଭାବରେ ଠିଆ ହେବେ, ରୋଗ ଆସିଲେ ରୋଗ ସମୟରେ ଠିଆ ହେବେ। ହାଲେଲୁୟା।
Hallelujah.
କ'ଣ ଆମେ ଲାଜାରକୁ ଦେଖୁ, ଧନୀ ଲୋକ ଦେଖୁ। ଲାଜାର କ'ଣ ହେଲା? ତାର ଘା ଭର୍ତ୍ତି ହେଇଥିଲା, କିନ୍ତୁ ପ୍ରଭୁ ତାର ସାଙ୍ଗରେ ଠିଆ ହେଲେ। ଯେତେବେଳେ ସେ ମରିଗଲା, ସେ ସ୍ୱର୍ଗକୁ ଗଲା। କିନ୍ତୁ ଧନୀ ଲୋକ କ'ଣ, ତାର ସମ୍ପର୍କ ପ୍ରଭୁ ସହିତ ନଥିଲା, ବାଇବଲ ପଢୁ ନଥିଲା, କିନ୍ତୁ ଯେତେବେଳେ ମରିଗଲା, ନରକକୁ ଗଲା। କାହିଁକି? ପ୍ରଭୁଙ୍କ ସହିତ ସମ୍ପର୍କ ନଥିଲା। ତ ସେଥିପାଇଁ ଆମମାନଙ୍କ ଜୀବନରେ ଆମେ କ'ଣ କରିବାର ଅଛି? ଏଇ ପ୍ରକାର ଉପବାସ ପ୍ରାର୍ଥନା ଆମେ ମଝିରେ ମଝିରେ କରିବା, ତାହେଲେ କ'ଣ ହେବ? ପ୍ରଭୁଙ୍କ ସହିତ ଆମର ସମ୍ପର୍କ ବଢି ବଢି ଚାଲିବ। ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁ କଥା କହୁଛନ୍ତି, ତ ଏ ବାକ୍ୟ ଦ୍ୱାରା ପ୍ରଭୁ କଥା କହୁଛନ୍ତି। ସେଇଥିପାଇଁ ଗୀତ ରଚକ ଲେଖୁଅଛନ୍ତି। ଖୋଲ, ଆଉ ଥରେ ଖୋଲ, ପଢିବା, ଯାହାକି ସେ ଗୀତ ସଂହିତା ପୁସ୍ତକ 16 ଅଧ୍ୟାୟର 8 ପଦରେ ଲେଖାଛି, ମୁଁ ସର୍ବଦା ସଦାପ୍ରଭୁକୁ ଆପଣା ସମ୍ମୁଖରେ ରଖିଅଛି, ସେ ମୋହର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। କ'ଣ? ମୁଁ ବିଚଳିତ ହେବି ନାହିଁ। ଆମେ ବିଚଳିତ ହେବା, ପ୍ରଭୁ ବିଚଳିତ ହେବାକୁ ଦେବେନି। କେମିତି କରିବି, କ'ଣ କରିବି, କେମିତି କରିବି ବୋଲିକରି ଆମକୁ ପ୍ରଭୁ ବିଚଳିତ ହେବାକୁ ଦେବେନି। କାହିଁକି? ଏ ଉପବାସ ପ୍ରାର୍ଥନା କରୁଥିବା ଦ୍ୱାରା ଆମ ସମ୍ପର୍କ ପ୍ରଭୁ ସହିତ ବଢ଼ି ଚାଲିବ। ଆଉ କ'ଣ କରିବେ? ପ୍ରଭୁ ଆମକୁ ସାହାଯ୍ୟ କରିବେ, ସମସ୍ତ ପରିସ୍ଥିତିରେ ସାହାଯ୍ୟ କରିବେ। ହାଲେଲୁୟା।
ହାଲେଲୁୟା।
ତାପରେ ପଢ, 9 ପଦ ପଢ।
ଏଥିପାଇଁ ମୋହର ଅନ୍ତଃକରଣ ଆନନ୍ଦିତ।
ଆନନ୍ଦିତ, ଅନ୍ତଃକରଣ ଆନନ୍ଦିତ ହେବ। ଆମେ ଏ ଉପବାସ ପ୍ରାର୍ଥନା କରୁଥିଲେ, ପ୍ରକୃତରେ ପ୍ରଭୁଙ୍କର ଆନନ୍ଦ ଆମ ଜୀବନକୁ, ଆମ ପରିବାରକୁ ଆସିବ। ପ୍ରଭୁଙ୍କର ଆନନ୍ଦ ଆସିବ। ଏ ଜଗତର ଆନନ୍ଦ ଅଲଗା ଆଉ ପ୍ରଭୁଙ୍କର ଆନନ୍ଦ ଅଲଗା। କ'ଣ? ପ୍ରଭୁଙ୍କର ଆନନ୍ଦ ଆସିବ, ଆମର ଅନ୍ତଃକରଣ ଆନନ୍ଦିତ ହେବ। କ'ଣ? ଏ ଉପବାସ ପ୍ରାର୍ଥନା କଲେ ନିଶ୍ଚିତ ଭାବରେ। ଆଉ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଆଣ୍ଠୁଇ ପଡ଼ିବା, କ'ଣ ଉଚ୍ଚ ସ୍ୱରରେ ଆମେ ପ୍ରାର୍ଥନା କରିବା, ତାହେଲେ ଆମର ନେଟୱାର୍କ କ'ଣ, ଆମର କନେକ୍ସନ ପ୍ରଭୁଙ୍କ ସହିତ ଦୃଢ଼ ଭାବରେ ହେବ। ହାଲେଲୁୟା।
ହାଲେଲୁୟା।
କ'ଣ ଲେଖା ଅଛି? ଏଥିପାଇଁ ମୋର ଅନ୍ତଃକରଣ ଆନନ୍ଦିତ। ତାପରେ କ'ଣ ଲେଖାଗଲା?
ଓ ମୋହର ଗୌରବ ଉଲ୍ଲସିତ ହୁଅଇ।
ମୋର ଗୌରବ ଉଲ୍ଲସିତ ହୋଇ। ତାପରେ?
ମୋ ଶରୀର ମଧ୍ୟ ନିରାପଦରେ ବାସ କରିବ।
ମୋର ଶରୀର ମଧ୍ୟ ବିପଦ ଆସିବ ନାହିଁ, ଶରୀରକୁ ମଧ୍ୟ ବିପଦ ଆସିବ ନାହିଁ। କାହିଁକି? ପ୍ରଥମ ସ୍ଥାନ ଯଦି ପ୍ରଭୁଙ୍କୁ ରଖିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଜୟପୁରରେ ଆମେ ଦେଖୁ ଯେ କ'ଣ ଚୋରି, ଡକାୟତ, ରେପ୍, ମର୍ଡର ଦିନକୁ ଦିନ ଏବେ ବର୍ତ୍ତମାନ ବଢ଼ି ବଢ଼ି ଚାଲୁଛି। କିନ୍ତୁ ଆମେ ପ୍ରଥମ ସ୍ଥାନରେ ପ୍ରଭୁଙ୍କୁ ରଖିବା, ତାହେଲେ ପ୍ରଭୁ ସମସ୍ତ ଚୋର, ଡକାୟତ, ବିପଦ ଆପଦରୁ ସୁରକ୍ଷା କରିବେ। ପ୍ରଭୁ ତାହା କଥା କହୁଛନ୍ତି। କ'ଣ? ଆମେ ଆସୁ ପ୍ରଥମ ସ୍ଥାନ ଦେଉ ପ୍ରଭୁ। ଆଉ ସେଇଟା କହୁଛନ୍ତି ଗୀତ ରଚକ କ'ଣ? ମୁଁ ସର୍ବଦା ସଦା ପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି, ଏଇଥିପାଇଁ ମୁଁ ବିଚଳିତ ହେବି ନାହିଁ ବୋଲି କହୁଛନ୍ତି। ତ ଆସୁ ଆମେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ କ'ଣ ସାମ୍ନାରେ ରଖୁ, ତାହେଲେ ପ୍ରଭୁ ଆମକୁ ବିଚଳିତ ହେବାକୁ ଦେବେନି। ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା ଆମକୁ କଥା କହୁଛନ୍ତି। ଆସୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା। ସଦାପ୍ରଭୁ ଜୀବନ୍ତ ପରମେଶ୍ୱର ରାଜା, ତୁମେ ଗୌରବ ପ୍ରଶଂସା ପାଇବାର ସଭାଜନ ପରମେଶ୍ୱର ବାପା ପ୍ରଭୁ, ଏତେବେଳେ ଆମେ ଯାହା ସମସ୍ତ ପ୍ରାର୍ଥନା କରିଛୁ ପ୍ରଭୁ, ତୁମେ ସ୍ୱର୍ଗରୁ ଦୃଷ୍ଟିପାତ କର। ଏ ଅଞ୍ଚଳରୁ ସମସ୍ତ ପ୍ରକାର ମଦଭାଟି ଯୀଶୁଙ୍କ ନାମରେ ବନ୍ଦ ହଉ ପରମେଶ୍ୱର ରାଜା। ସମସ୍ତ ଚୋରି ଡକାୟତ ଯୀଶୁଙ୍କ ନାମରେ ବନ୍ଦ ହଉ ବାପା। ସମସ୍ତ ପ୍ରକାର ଓ ପ୍ରଭୁ ଅନ୍ୟାୟ, ଅତ୍ୟାଚାର, ଗୁଣ୍ଡାରାଜ ସବୁ ଯୀଶୁଙ୍କ ନାମରେ ବନ୍ଦ ହଉ ପରମେଶ୍ୱର ରାଜା। ପ୍ରଭୁ, ସମସ୍ତ ପ୍ରକାର ଅଶୁଚି ଆତ୍ମାର କାର୍ଯ୍ୟ ଯୀଶୁଙ୍କ ନାମରେ ବନ୍ଦ ହଉ ପରମେଶ୍ୱର ରାଜା। ହାଲେଲୁୟା। ଲୋକମାନଙ୍କର ଚକ୍ଷୁ ଯୀଶୁଙ୍କ ନାମରେ ଉନ୍ମୁକ୍ତ ହଉ ପରମେଶ୍ୱର ରାଜା। ହାଲେଲୁୟା। ପ୍ରତ୍ୟେକ ଜାତିର ଲୋକମାନେ ଏ ମଣ୍ଡଳୀରେ ଆସି ସଂଯୁକ୍ତ ହୁଅନ୍ତୁ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ପ୍ରତ୍ୟେକ ଲୋକମାନେ, ଜାତିର ଲୋକମାନେ ଯୀଶୁଙ୍କ ନାମରେ ମନ ପରିବର୍ତ୍ତନ କରନ୍ତୁ ପରମେଶ୍ୱର ରାଜା। ହାଲେଲୁୟା। ପ୍ରତ୍ୟେକ ଜାତି ପ୍ରଥା ଯୀଶୁଙ୍କ ନାମରେ ବନ୍ଦ ହଉ ପ୍ରଭୁ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ଓ ପ୍ରଭୁ ସାହାଯ୍ୟ କର, ଏ ଅଞ୍ଚଳରେ କାର୍ଯ୍ୟ କର ପ୍ରଭୁ। ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଦୁଷ୍ଟାତ୍ମାର ଗଡ଼ ସବୁ ଯୀଶୁଙ୍କ ନାମରେ ଭୂମିସାତ ହଉ ପରମେଶ୍ୱର ରାଜା। ହାଲେଲୁୟା। ପ୍ରତ୍ୟେକ ପରିବାର ପୁଅ ଝିଅମାନେ ଯୀଶୁଙ୍କ ନାମରେ ମନ ପରିବର୍ତ୍ତନ କରନ୍ତୁ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକଙ୍କର ଚାକିରି ଆଉ ବିଜନେସ୍ ଉପରେ ତୁମେ ଆଶୀର୍ବାଦ କର ପରମେଶ୍ୱର ରାଜା। ହାଲେଲୁୟା। ପିତା ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ସଣ୍ଡେ ସ୍କୁଲ ପିଲାମାନଙ୍କୁ ମଧ୍ୟ ଜ୍ଞାନ ଦିଅ, ବୁଦ୍ଧି ଦିଅ, ଭଲ ପିଲା କର। ଓ ଯୁବା ଯୁବତୀମାନଙ୍କୁ ମଧ୍ୟ ୟୁଥ୍ ମିଟିଂରେ ଆସିବାକୁ ସାହାଯ୍ୟ କର ପ୍ରଭୁ, ଦୟା କର। ଓ ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ଆମର ପ୍ରାର୍ଥନା ଶୁଣ।
ନିବେଦନ ଶୁଣ ପରମେଶ୍ୱର ରାଜା। ରୁଷ ଆଉ ୟୁକ୍ରେନ ଯୁଦ୍ଧ ବନ୍ଦ ହଉ ପରମେଶ୍ୱର ରାଜା। ହାଲେଲୁୟା। ଓ ପ୍ରଭୁ, ଆମ ଦେଶର ନେତା, ମନ୍ତ୍ରୀ, ଶାସନକର୍ତ୍ତା ଓ ସମସ୍ତ କଲେକ୍ଟର, ବିଡିଓ, ଏସଡିଓ, ତହସିଲଦାର ସମସ୍ତଙ୍କୁ ତୁମେ ଜ୍ଞାନ ଦିଅ। ଅନ୍ୟାୟ କାର୍ଯ୍ୟ ନ କରି ନ୍ୟାୟ ଭାବରେ, କୌଣସି ଲାଞ୍ଚ ନ ନେଇ ପ୍ରଭୁ ନ୍ୟାୟ ଭାବରେ କାର୍ଯ୍ୟ କରିବେ। ପ୍ରଭୁ, ତୁମେ ଦୟା କର ପରମେଶ୍ୱର ରାଜା। ସମସ୍ତ ଓକିଲ, ମାଜିଷ୍ଟ୍ରେଟ ମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ଯେପରି ସେମାନେ ଲାଞ୍ଚ ନ ନେଇ ପ୍ରଭୁ ଅନ୍ୟାୟ କାର୍ଯ୍ୟ ନ କରି ନ୍ୟାୟ କାର୍ଯ୍ୟ କରିବେ। ଦୟା କର ପରମେଶ୍ୱର ରାଜା। ସମସ୍ତ ପୋଲିସ ଅଫିସର ମାନଙ୍କୁ ତୁମେ ଜ୍ଞାନ ଦିଅ ପରମେଶ୍ୱର ରାଜା। ହାଲେଲୁୟା। ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ଏ ଅଞ୍ଚଳକୁ ତୁମେ ଆଶୀର୍ବାଦ କର, ଏ ଜମି ଭୂମିକୁ ଆଶୀର୍ବାଦ କର, ଯେପରି ପ୍ରଚୁର ଶସ୍ୟ ଶ୍ୟାମଳା ହେବ। ପ୍ରଭୁ, ଦୟା କର। ଧନ୍ୟବାଦ ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ, ଆମର ଲୋକମାନେ ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ଏ ମଣ୍ଡଳୀର ପ୍ରତ୍ୟେକ ପରିବାରରେ କାର୍ଯ୍ୟ କର। ଆଜିର ଉପବାସ ପ୍ରାର୍ଥନାକୁ ଯେଉଁମାନେ ଆସିପାରିନାହାନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଆଗାମୀ ଦିନମାନଙ୍କରେ ପ୍ରଭୁ ତୁମର ଉପବାସ ପ୍ରାର୍ଥନାକୁ ଆସିପାରିବେ, ତୁମର ଗୌରବ ନିମନ୍ତେ ବଞ୍ଚିବେ। ପ୍ରଭୁ, ଦୟା କର। ସକଳ ବିଷୟରେ ଗୌରବ ନିଅ, ସକଳ ବିଷୟରେ ମହିମା ନିଅ। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ, ଅନୁଗ୍ରହ କରିଛ ପ୍ରଭୁ, ଧନ୍ୟବାଦ ଦେବି। ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।